ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ମଞ୍ଚକୁ ସ୍ୱାଗତ କରୁଛି। ଆଜି ଦିନଟି ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ ଏଇ ଦୃଷ୍ଟିରୁ ଥିଲା ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଭୁବନେଶ୍ୱର ଅନୁଷ୍ଠିତ ହେଲା। 3 ଦିନ ଧରି ଚାଲିବ। ପୂର୍ବରୁ କେବେ ରାଜ୍ୟ ସରକାର, ଯଦି ଭାଷା ଭିତ୍ତିରେ ଗଠିତ ହୋଇଥିବା ଏ ପ୍ରଦେଶ, କେବେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିନଥିଲେ। ପ୍ରଥମ ଥର ପାଇଁ ଓଡ଼ିଶା ସରକାର କରିଛନ୍ତି। ଅନ୍ୟପକ୍ଷରେ ଆଜି ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାକୁ ଆସିଥିଲେ, ସମ୍ବଲପୁର ଆସିଥିଲେ। 2019 ନିର୍ବାଚନ ପରେ ଯଦି ଦେଖାଯାଏ, ନରେନ୍ଦ୍ର ମୋଦି ବସ୍ତୁତଃ ଓଡ଼ିଶାକୁ ଆସିନଥିଲେ ପ୍ରଧାନମନ୍ତ୍ରୀଙ୍କର, ଯଦିଓ ପୂର୍ବ 5 ବର୍ଷରେ ସେ ବାରମ୍ବାର ଓଡ଼ିଶାକୁ ଆସିଥିଲେ। ତେଣୁ ଆଜି ଯେତେବେଳେ ସେ ଆସିଲେ ଏବଂ ବିଶେଷ ଭାବରେ 2024 ନିର୍ବାଚନ ପାଖେଇ ଆସିଲାଣି, ବିଜେପିର ଯେଉଁମାନେ ସମର୍ଥକ ସମସ୍ତେ ଆଶା କରୁଥିଲେ ଯେ ପ୍ରଧାନମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେବେ, ସେଥିରେ ସେମାନଙ୍କୁ 2024 ନିର୍ବାଚନ ପାଇଁ ସେମାନେ ବହୁତ ଉତ୍ସାହିତ ହେବେ। ନିଶ୍ଚିତ ଭାବରେ ବିଜେପି କର୍ମୀମାନେ ଉତ୍ସାହିତ ହେଇଛନ୍ତି, ଯେତିକି ସାଙ୍ଗଠନିକ କାର୍ଯ୍ୟ ଯୋଗୁଁ ନୁହେଁ, ବିଶେଷ ଭାବରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପରେ ମୁଁ ଦେଖୁଛି ଓଡ଼ିଶାରେ ଗୋଟେ ରାମ ଲହର ଯେଉଁ ଦେଖାଦେଇଛି, ସେଥିରେ ବିଜେପି ବହୁତ ଉତ୍ସାହିତ ହେଇଛି। ଏହା ସତ୍ୟ ଯେ ଓଡ଼ିଶାରେ ଗୋଟେ ରାମ ଲହର ବା ଧାରାରେ ଗୋଟେ ବଡ଼ ଏମିତି ବାତାବରଣ ସୃଷ୍ଟି ହେଇଛି, ଯୋଉଠିକି ଯେକୌଣସି ବିଜେପି ସମର୍ଥକ ଆନନ୍ଦିତ ହେବା ସ୍ୱାଭାବିକ, ଖୁସି ହେବେ ଯେ ବୋଧେ ତାଙ୍କ ସପକ୍ଷରେ ଓଡ଼ିଶାର ଜନମତ ଯିବ। ତା ପୂର୍ବରୁ ଯଦି ଓଡ଼ିଶାରେ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପକୁ ନେଇକି ଗୋଟେ ବ୍ୟାପକ ଆୟୋଜନ ମଧ୍ୟ ଓଡ଼ିଶାରେ ହେଇଥିଲା, ବହୁତ ବିଜ୍ଞାପନ ହେଇଥିଲା, ବହୁତ ପ୍ରଚାର ହେଇଥିଲା, ଅର୍ପଣ ରଥ ମଧ୍ୟ ଗାଁ ଗାଁକୁ ବୁଲିଥିଲା। ସିଏ ଗୋଟେ ମାହୋଲ ସୃଷ୍ଟି ହେଲା ପରେ ରାମ ମନ୍ଦିର ମାହୋଲ ସୃଷ୍ଟି ହେଲା। ସେତିକିବେଳେ ଯେତେବେଳେ ନିର୍ବାଚନ ଆସୁଛି, ସମସ୍ତେ ଆଶା କରିଥିଲେ ଯେ ପ୍ରଧାନମନ୍ତ୍ରୀ ଗୋଟିଏ ତାଙ୍କର ପ୍ରୋଗ୍ରାମ ଥିଲା ଆଇଆଇଏମ୍ର ନୂଆ କ୍ୟାମ୍ପସକୁ ଲୋକାର୍ପଣ କରିବା, କେତୋଟି ପ୍ରକଳ୍ପ, ବିଦ୍ୟୁତ ପ୍ରକଳ୍ପର ଲୋକାର୍ପଣ ସହିତ କେତେକ ଶୁଭ ଉଦ୍ଘାଟନ ମଧ୍ୟ କେନ୍ଦ୍ର ସରକାରଙ୍କର ଥିଲା, ତାକୁ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗୋଟିଏ ସାଧାରଣ ସଭାରେ ସେ ଉଦ୍ବୋଧନ ଥିବା, ଆଇଆଇଏମ୍ର କ୍ୟାମ୍ପସକୁ ଲୋକାର୍ପଣ କରିବା ଗୋଟେ ସରକାରୀ ଫଙ୍କସନ, ସେଠି ମୁଖ୍ୟମନ୍ତ୍ରୀ ଥିଲେ, ରାଜ୍ୟପାଳ ଥିଲା, ଗଭର୍ଣ୍ଣମେଣ୍ଟ ଫଙ୍କସନ। କିନ୍ତୁ ଯେତେବେଳେ ସାଧାରଣ ସଭାକୁ ଆସିଲେ, ମୋଦି ଗ୍ୟାରେଣ୍ଟି ନାମରେ ଅନୁଷ୍ଠିତ ଏହି ସମାବେଶକୁ ଯୋଉଟା ବିଜେପି, ରାଜ୍ୟ ବିଜେପି ଆୟୋଜନ କରିଥିଲା, ସେଠି କିନ୍ତୁ ପ୍ରଧାନମନ୍ତ୍ରୀ କେବଳ ତାଙ୍କର ଯୋଉ ଗ୍ୟାରେଣ୍ଟି ସଂକ୍ରାନ୍ତରେ ଯୋଉଟା ସବୁଦିନ ଖବରକାଗଜରେ ବାହାରୁଛି, ଯୋଉଟା ବାରମ୍ବାର ଏବେ ରାଷ୍ଟ୍ରପତିଙ୍କ ଭାଷଣରେ ଅଛି, ବଜେଟରେ ଅଛି, ସେଇ କଥାକୁ କିପରି ଭାବରେ ଲୋକମାନଙ୍କ ପାଇଁ କାମ କରୁଛି ତାଙ୍କ ସରକାର ଆଉ କଣ କଣ ଗ୍ୟାରେଣ୍ଟି ଦେଇଛି, ସେ ଗ୍ୟାରେଣ୍ଟିର କିଛି ଯଦିଓ ବାସ୍ତବିକ ଅର୍ଥ କିଛି ନାହିଁ, କିନ୍ତୁ ସେ କଥା ସେ ବୁଝେଇଲେ। ଚାଷୀମାନଙ୍କ ପାଇଁ କଣ କରିଛନ୍ତି, ଯୁବକମାନଙ୍କ ପାଇଁ କଣ କରିଛନ୍ତି, ସେ ସବୁ କ୍ଷେତ୍ରରେ ବୁଝେଇଲେ। କିନ୍ତୁ ରାଜ୍ୟ ଶାସନ ଯୋଉ ପ୍ରଧାନମନ୍ତ୍ରୀ କହିଲେ ଯେ 25 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଘର ଦିଆଯାଇଛି ଓଡ଼ିଶାରେ, କିନ୍ତୁ ରାଜ୍ୟ ବିଜେପି ନେତାମାନେ କହୁଥିଲେ ପ୍ରଧାନମନ୍ତ୍ରୀ ଆବାସ ଆସିବା ଅର୍ଥ ରାଜ୍ୟରେ ଖର୍ଚ୍ଚ ହେଇନି, ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି, ବହୁତ ଜିନିଷ ଚାଲିଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ସେ ସମୟରେ କିଛି କହିଲେନି। କେବଳ ସେତିକି ନୁହେଁ, କୃଷକ ସଂକ୍ରାନ୍ତ, ଯେକୌଣସି ସଂକ୍ରାନ୍ତରେ, ଯେକୌଣସି ପ୍ରସଙ୍ଗରେ ତାଙ୍କ ସରକାରର ଯୋଉଟା ତାଙ୍କ ସଫଳତା ବୋଲି ସେ ଦର୍ଶାଉଛନ୍ତି, ସେ ବିଷୟ କହିଲେ। କିନ୍ତୁ ଆଇଆଇଏମ୍ ଭଳିଆ ଗୋଟିଏ ଅନୁଷ୍ଠାନରେ ଯେବେ ସେ ଲୋକାର୍ପଣ କଲେ, ସେ ତ କହିଲେ ନାହିଁ, ଏବେ କହିବା ଦରକାର ସେଠି ନଥିଲା ବୋଧେ ସମ୍ଭବ। କିନ୍ତୁ ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି, ଏଥର ଆଇଆଇଏମ୍ରୁ ପାସ୍ କରୁଥିବା ଲୋକମାନେ ମଧ୍ୟ, ବିଶେଷ ଭାବରେ ଲକ୍ଷ୍ନୌ ଆଇଆଇଏମ୍ରୁ ପାସ୍ କରୁଥିବା ଲୋକମାନେ ବା ନିଯୁକ୍ତି ପାଇନାହାନ୍ତି। ଏପରିକି ଇଞ୍ଜିନିୟରିଂ କଲେଜ ବଢ଼ି ସଂଖ୍ୟା, କିନ୍ତୁ ଇଞ୍ଜିନିୟରିଂ କଲେଜରେ ଯେଉଁମାନେ ପାସ୍ କରୁଛନ୍ତି ବର୍ତ୍ତମାନ, ସେମାନଙ୍କ ପାଇଁ ନିଯୁକ୍ତି ନାହିଁ। IT company ଯିଏ ପ୍ରତିବର୍ଷ ପ୍ରାୟ 7 ଲକ୍ଷ 8 ଲକ୍ଷ ଲୋକଙ୍କୁ ରିକ୍ରୁଟ କରୁଥିଲେ ପ୍ରତିବର୍ଷ, ସେମାନେ ଚଳିତ ବର୍ଷ 70,000 ଭିତରେ ସର୍ବାଧିକ ଲୋକ ରିକ୍ରୁଟ କରିଛନ୍ତି। ତେଣୁ ଇଞ୍ଜିନିୟରିଂ ପାସ୍ କରିବା ବହୁ ଲୋକ ବେକାର। କିନ୍ତୁ ତା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ କହିଲେ ଯେ ଯାହାର କିଛି ନାହିଁ ତା ପାଇଁ ମୋଦି ଅଛି। ଏଇ କଥାର ଅର୍ଥ କ'ଣ ବୁଝିବାକୁ ପଡ଼ିବ। କିନ୍ତୁ ଏଣ୍ଟାୟାର ସଭାରେ, ଦୀର୍ଘକାଳୀନ ଭାଷଣରେ ସେ ରାଜ୍ୟ ସରକାରଙ୍କ ବିଷୟରେ, ବିଜେଡ଼ି ବିଷୟରେ, ବିଜେଡ଼ି ଦଳ ବିରୁଦ୍ଧରେ ବା ବିଜେଡ଼ି ସରକାର ବିଷୟରେ ପଦଟିଏ ହେଲେ କଥା କହିନାହାନ୍ତି। ଅପକ୍ଷରେ ସେହି ସଭାରେ ସେ କଂଗ୍ରେସ ଓ ତାର ସହଯୋଗୀ ଦଳମାନଙ୍କୁ ବରଂ ପରୋକ୍ଷରେ ଆକ୍ରମଣ କରିଛନ୍ତି। ତେଣୁ ଓଡ଼ିଶାର ଯେଉଁ ଧାରଣା ଥିଲା, ଯେଉଁଟାକି ବହୁତ ବଳବତ୍ତର, ରାଜ୍ୟର ବିଜେପି, ରାଜ୍ୟର ବିଜେଡି ନେତୃତ୍ୱ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ କେନ୍ଦ୍ରର ବିଜେଡି ନେତୃତ୍ୱ ନରେନ୍ଦ୍ର ପ୍ରଧାନ ମୋଦିଙ୍କ ନେତୃତ୍ୱରେ, ଅମିତ ଶାହଙ୍କ ନେତୃତ୍ୱ ଯେଉଁ ଅଛି, ତାଙ୍କ ଭିତରେ ଗୋଟାଏ ଭଲ ଉତ୍ତମ ବୁଝାମଣା ରହିଛି, ସମ୍ପର୍କ ରହିଛି। ବିଜେଡି ସମସ୍ତ କେନ୍ଦ୍ରୀୟ ନୀତି ନିୟମ, ଆଇନ ବିଲ୍କୁ ସମର୍ଥନ କରୁଥିବା ବେଳେ କେନ୍ଦ୍ର ବିଜେପିର କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ସରକାରଙ୍କୁ ଅଡୁଆରେ ପକେଇଲା ଭଳିଆ କୌଣସି କାର୍ଯ୍ୟ ମଧ୍ୟ କରୁନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଇ ନିର୍ବାଚନରେ ରାଜ୍ୟର ବିଜେପି ନେତାମାନେ ଭାବିଥିଲେ ଯେ ନରେନ୍ଦ୍ର ମୋଦିଙ୍କ ଭାଷଣ ପରେ ରାଜ୍ୟରେ ସେମାନଙ୍କୁ, କାରଣ ଲୋକସଭା ସହିତ ଯେହେତୁ ବିଧାନସଭା ନିର୍ବାଚନ ମଧ୍ୟ ରାଜ୍ୟରେ ହବ, ସେ ସଂକ୍ରାନ୍ତି ସେମାନଙ୍କୁ ଗୋଟାଏ ଉତ୍ସାହ ମିଳିଯିବ ଯେ ରାଜ୍ୟ ସରକାର ବିରୁଦ୍ଧରେ ଆକ୍ରମଣ ପାଇଁ। ଯଦିଓ ରାଜ୍ୟ ବିଜେପିର ସଭାପତି ସେଇ ସଭାରେ ଡବଲ ଇଞ୍ଜିନ କଥା କହିଥିଲେ ଯେ କେନ୍ଦ୍ର ସରକାର ଏତେ କଥା ଦଉଛନ୍ତି, ରାଜ୍ୟକୁ କ'ଣ 9 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା ବର୍ଷ ଅନେକ କଥା ଅନୁଦାନ ଯୋଉ କୁହାହଉଛି, ସେଟାକୁ ଅନେକ ସମୟରେ ଲୋକ ଭୁଲ ମଧ୍ୟ ବୁଝୁଛନ୍ତି। ଯେମିତି ଏଇ ବର୍ଷ କୁହାହେଲା ରେଳ ବଜେଟରେ ଓଡ଼ିଶାକୁ 10,000 କୋଟି ଟଙ୍କା ଅନୁଦାନ, ଆରେ ଅନୁଦାନ ରେଳ।